ପୁରୀ ବ୍ରହ୍ମଗିରି ନାଥପୁର ଗାଁରେ ସିରିଜ୍ ବୋମାମାଡ଼ ଘଟଣାରେ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଅତିରିକ୍ତ ଏସ୍ପି ସେଠାରେ ରହି ନିଜେ ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଘଟଣା ପରେ ପୁରା ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ସରକାରୀ ଜମି ଜବରଦଖଲ ବିବାଦକୁ ନେଇ ଗତକାଲି ଘନ ଘନ ବୋମାମାଡ଼ରେ ଥରି ଉଠିଥିଲା ନାଥପୁର ଗାଁ। ଡଗ୍ ସ୍କ୍ୱାଡ୍ ଦ୍ୱାରା ନାଥପୁର ଗାଁରେ ତନ୍ନ ତନ୍ନ ଯାଞ୍ଚ ବେଳେ ମିଳିଛି 36ଟି ବୋମା।
ଇନସିଡେଣ୍ଟ ବି ହେଇଥିଲା ବ୍ରହ୍ମଗିରି ବ୍ଲକ ଏରିଆରେ। କିଛି ବିସ୍ଥାପିତ ଲୋକମାନଙ୍କର और ସେ ଗାଁର ଲୋକମାନଙ୍କର, 35 ମୌଜା ଲୋକମାନଙ୍କର ଭିତରେ ଡିସ୍ପ୍ୟୁଟ୍ ବି ସୃଷ୍ଟି ହେଇଥିଲା, ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ୍ ବି ହେଇଥିଲା। ଏଡିଏମ୍ ବି ଯାଇକରିକେ ସେ ସମସ୍ୟାର ସମାଧାନ କରିଛନ୍ତି। और ଗତକାଲି ଗୋଟେ ପିସ୍ କମିଟି ମିଟିଂ ବି ଡିଟେଲରେ ବସିଥିଲା और ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, ବଟ୍ ଆମେ ଷ୍ଟ୍ରଙ୍ଗ ୱାଚ୍ରେ ସେଟାକୁ ରଖୁଛୁ।
नहीं, जो एज ऑफ now ଆମେ ପ୍ରାଇମ୍ ଫୋକସ୍ ଆମର ରହୁଛି କି କେମିତି ତାକୁ ଆଇନ ଶୃଙ୍ଖଳାକୁ ବଜାୟ ରଖିବା। और ପବ୍ଲିକକୁ ଆମେ ଅପିଲ ବି କଲୁନି, ଯେଉଁମାନେ କିଛି ମିସକ୍ରିଏଣ୍ଟସ୍ ଆଇନକୁ ହାତକୁ ନେଇଛନ୍ତି ତା ଅଗେନଷ୍ଟ ଷ୍ଟର୍ନ ଲିଗାଲ ଆକ୍ସନ୍ ବି ଇନିସିଏଟ୍ ହେଇଯାଇଛି। ବାକି ଯେଉଁ ମୂଳ କାରଣ ଆପଣ ପଚାରିଲେ, ସେଟା जो ଇସ୍ୟୁ ଅଛି ତାର ପ୍ରଶାସନ ସାଙ୍ଗରେ ଆମେ ଟଚ୍ରେ ଅଛୁ। ଡିଟେଲ୍ଡ ଫ୍ୟାକ୍ଟସ୍ ଗୁଡ଼ା ଆମେ ବାହାର କରୁଛୁ और ଲଙ୍ଗ ଟର୍ମ ସଲ୍ୟୁସନ୍ ପାଇଁ ବି ଆମେ ୱିଥ୍ ଆଡମିନିଷ୍ଟ୍ରେସନ୍ ପ୍ରୟାସ କରିବୁ।
ଏ ବିଷୟରେ ମୁଁ ମଧ୍ୟ ଆଗରୁ ମଧ୍ୟ ଅବଗତ ଥିଲି। ଗୋଟେ ବିବାଦ ହେଇଥିଲା ଏବଂ ମୁଁ ମଧ୍ୟ ଦୁଇଥର ଆସିକି ପ୍ରୟାସ କରିଛି କି ଆପୋଷ ଆଲୋଚନା ମାଧ୍ୟମରେ ତା'ର ସମାଧାନ କିଭଳି ହେବ। ଆଉ କାଲି ଯେତେବେଳେ ମୁଁ ଶୁଣିଲି ଯେ ପୋଲିସ ପ୍ରଶାସନ ଅଛନ୍ତି, କିଛି ବିବାଦ ଉପୁଜିଛି ଏବଂ ପୋଲିସ ପ୍ରଶାସନ ଅଛନ୍ତି, ମୁଁ ଆଶ୍ୱସ୍ତ ଥିଲି ଯେ ପୋଲିସ ପ୍ରଶାସନ ଥିବା ହେତୁ ଏଭଳି କୌଣସି ଘଟଣା ଘଟିବ ନାହିଁ। କିନ୍ତୁ ଦୁଃଖର ବିଷୟ ଯେ ଏଭଳି ଗୋଟେ ଘଟଣା ଘଟିଯାଇଛି। ବର୍ତ୍ତମାନ ମୁଁ ପ୍ରଶାସନ ସହିତ ଏବଂ ପୋଲିସ ସହିତ ଆଲୋଚନା କରିବି ଏବଂ ମୋର ବିଶ୍ୱାସ ଯେ ଆପୋଷ ଆଲୋଚନା ମଧ୍ୟରେ ଯେକୌଣସି ବଡ଼ ସମସ୍ୟାର ସମାଧାନ ହୋଇପାରିବ ଏବଂ ଏହାର ସମାଧାନ ମଧ୍ୟ ନିଶ୍ଚିତ ଭାବରେ ହେବ।